2026ରୁ 2038 ବର୍ଷ ପର୍ଯ୍ୟନ୍ତ ମହାଧନୀ ହେବେ ଏହି ସାତ ଗୋଟି ରାଶିର ବ୍ୟକ୍ତିବିଶେଷ। ଏମାନଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କର ବିଶେଷ କୃପା ରହୁଥିବାରୁ ଏମାନଙ୍କର ଭାଗ୍ୟ ଏବେ ସୁନା ଭଳି ଚମକିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା 2026 ଠାରୁ ଦୂର ହେବାକୁ ଯାଉଅଛି। ଏମାନେ ଖେଳିବେ ଟଙ୍କାର ଉପରେ, ବଦଳିଯିବ ଏମାନଙ୍କର ଭାଗ୍ୟ। ଏମାନେ ଯାହା ଇଚ୍ଛା କରିବେ ତାହା କରିପାରିବେ। ହାତୀ ଢାଳିବ ଏମାନଙ୍କ ଉପରେ ସୁନାର କଳସ। ତେବେ ଚାଲନ୍ତୁ ଜାଣିବା ସେହି ସାତ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ, ଯାହା ଉପରେ ପ୍ରଭୁ ଦେବଦେବ ମହାଦେବଙ୍କର ବିଶେଷ କୃପା ରହିବାକୁ ଯାଉଅଛି। 2026ରୁ 2038 ବର୍ଷ ପର୍ଯ୍ୟନ୍ତ ମହାଧନୀ ହେବେ ଏହି ସାତ ଗୋଟି ରାଶିର ବ୍ୟକ୍ତି ବିଶେଷ। ଏମାନଙ୍କୁ ମିଳିବ ବଡ଼ ବଡ଼ ଖୁସିର ଖବର। ଏମାନଙ୍କ ଜୀବନରେ ଯାହା କିଛି ଅଟକି ରହିଥିବା କାର୍ଯ୍ୟ, ଯେମିତିକି ଜବ୍ କ୍ଷେତ୍ରରେ ହେଉ, ବିଜନେସ୍ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟଜନିତ ଯେଉଁ ବି ସମସ୍ୟା ଲାଗି ରହିଥିଲା, ତାହା ସୁରୁଖୁରୁରେ ସମାପ୍ତ ହୋଇଯିବ। ତେବେ ଆସନ୍ତୁ ଜାଣିବା ସେହି ସାତ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ଧନୁ ରାଶି, ଦ୍ୱିତୀୟ ସିଂହ ରାଶି, ତୃତୀୟ କୁମ୍ଭ ରାଶି, ଚତୁର୍ଥ ମକର ରାଶି, ପଞ୍ଚମ ମେଷ ରାଶି, ଷଷ୍ଠ ବୃଷ ରାଶି, ସପ୍ତମ କନ୍ୟା ରାଶି, ଅଷ୍ଟମ ମୀନ ରାଶି।